ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ପ୍ରକାର ଆଳ ଦେଖାଇ କଟାଯାଇଛି ସୁଭଦ୍ରା ଯୋଜନା, ଯେଉଁଥିରେ ବହୁତ ମିଛ କଥା ମଧ୍ୟ କୁହାଯାଉଛି, ଯାହା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଆମର ମିଛ କାରଣ ଦର୍ଶାଯାଇ ଆମର ଆଧାର ସୁଭଦ୍ରା ଯୋଜନା ଯେଉଁ ଅଛି ତାକୁ କଟାଯାଇଛି। ସୋ ଏଠି ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ବା ଜାଣିବା, ଯଦି ଆପଣଙ୍କର ଜମିର ଯେଉଁ କ୍ରାଇଟେରିଆ ଅଛି ଯେ 5 ଏକରରୁ ଅଧିକ ଜଳସେଚିତ ଜମି, 10 ଏକରରୁ ଅଧିକ ଅଣଜଳସେଚିତ ଜମି ଥିଲେ ଆପଣ ସୁଭଦ୍ରା ପାଇବା ପାଇଁ ଅଯୋଗ୍ୟ। କିନ୍ତୁ ଏହି କାରଣ ଦର୍ଶାଯାଇ ବହୁତ ଲୋକଙ୍କର ମିଛରେ କଟାଯାଇଛି, ଯାହାଙ୍କର ନା 5 ଏକର ଜଳସେଚିତ ଜମି ଅଛି ନା 10 ଏକର ଅଣଜଳସେଚିତ ଜମି ଅଛି। ସୋ ଯଦି ଆପଣଙ୍କର ସେମ୍ କେସ୍ ଥାଏ, ମିନ୍ସ ଜମି ଆଧାରରେ ଯଦି ଆପଣଙ୍କର ସୁଭଦ୍ରା ଯୋଜନା କଟିଥାଏ, ତାହେଲେ ଆପଣ କ'ଣ କରିପାରିବେ ଏଇ ଭିଡ଼ିଓରେ ଜାଣିବା। ସୋ ସର୍ବପ୍ରଥମେ ଆପଣ କ'ଣ କରିବେ, ସୁଭଦ୍ରା ପୋର୍ଟାଲକୁ ଭିଜିଟ୍ କରନ୍ତୁ, ଯାହା ହେଉଛି subhadra.odisha.gov.in। ଏହି ପୋର୍ଟାଲକୁ ଭିଜିଟ୍ କରିବେ। ସେଠାରେ ଯଦି ଆପଣ ତଳକୁ ସ୍କ୍ରୋଲ୍ କରୁଛନ୍ତି, ପାଇଯିବେ ଅଭିଯୋଗ। ସୋ ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ସୁଭଦ୍ରାର ହୋମ୍ ସ୍କ୍ରିନ୍ରେ ତଳକୁ ଯଦି ଆପଣ ସ୍କ୍ରୋଲ୍ କରୁଛନ୍ତି, ତାହେଲେ ଆପଣ ସେଠି ଅଭିଯୋଗ ବୋଲି ଗୋଟେ ଅପସନ୍ ପାଇବେ। ସୋ ସେ ଅଭିଯୋଗ ଉପରେ କ୍ଲିକ୍ କରନ୍ତୁ। ଦେନ୍ ସେଠାରେ ଆପଣଙ୍କର ଆଧାର ନମ୍ବର ପଚରାଯିବ। ଯେଉଁ ବ୍ୟକ୍ତିଙ୍କର ଆପଣ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ବା ଯାହାଙ୍କର ଜମି ବେସ୍ରେ କଟାଯାଇଛି ସୁଭଦ୍ରା ଯୋଜନା, ତାଙ୍କର ଆଧାର ନମ୍ବର ସେଠି ଏଣ୍ଟର କରନ୍ତୁ। ଦେନ୍ କ୍ଲିକ୍ କରିବେ, ଦେନ୍ ସିଲେକ୍ଟ କରିବେ OTP ମାଧ୍ୟମରେ ଯେଉଁ ଅଛି ସେଇ ବକ୍ସଟିକୁ ସିଲେକ୍ଟ କରିଦେବେ। ଦେନ୍ କ୍ଲିକ୍ ଲଗ୍ଇନ୍, ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ OTP enter କରିବା ପାଇଁ ପଚରାଯିବ। ସୋ ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଅଛି, ଆଧାର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଆସିଥିବ। ସେ OTPଟି ଏଠି OTP ଜାଗାରେ ଏଣ୍ଟର କରନ୍ତୁ। ଦେନ୍ କ୍ଲିକ୍ OTP ସହିତ ଯାଞ୍ଚ କରନ୍ତୁ। OTP ସହିତ ଯାଞ୍ଚ କଲା ପରେ ଆପଣ ଅଭିଯୋଗ ପୋର୍ଟାଲରେ ପହଞ୍ଚିଯିବେ। ଅଭିଯୋଗ ପୋର୍ଟାଲରେ ପହଞ୍ଚିଲା ପରେ ସେଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖାଯିବ, ଗୋଟେ ହେଉଛି ନିଜ ପାଇଁ ଆଉ ଗୋଟେ ହେଉଛି ଅନ୍ୟମାନଙ୍କ ପାଇଁ। ତ ଯେମିତିକି ମୁଁ କହି ଆସିଛି, ଆପଣ ନିଜ ପାଇଁ ହିଁ ସିଲେକ୍ଟ କରନ୍ତୁ। କିଏ ଆପ୍ଲାଏ କରୁଛି ନିଜେ, ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି ନିଜେ ଲେଖନ୍ତୁ, ଆକ୍ଚୁଆଲି ଅନ୍ୟମାନଙ୍କ ପାଇଁ ଆପ୍ଲାଏ କରୁଥିଲେ ଅନ୍ୟମାନଙ୍କ ପାଇଁ ଲେଖିବେ। ସୋ ଯେହେତୁ ଆପଣ ନିଜେ କିମ୍ବା ନିଜ ପରିବାରର ଆବେଦନ କରୁଛନ୍ତି, ସୋ ନିଜ ପାଇଁ ଆପଣ ସିଲେକ୍ଟ କରିବେ, ନୋ ଇସ୍ୟୁ, ସିଲେକ୍ଟ ନିଜ ପାଇଁ। ଦେନ୍ ଏଠାରେ ଆପଣଙ୍କର ଆଉ ଗୋଟେ ଜିନିଷ ଦେଖିପାରିବେ, ଆବେଦନର ସ୍ଥିତି ଦେଖିପାରିବେ। ଆବେଦନର ସ୍ଥିତି ଏଠି ଆପଣଙ୍କର ରିଜେକ୍ଟେଡ଼ ଦେଖେଇବ, ଠିକ୍ ଅଛି। ରିଜେକ୍ଟେଡ଼ ଦେଖେଇଲା ପରେ ନୋ ଇସ୍ୟୁ, ଆପଣ ନେକ୍ସଟ ପ୍ରୋସିଡ଼ କରନ୍ତୁ। କ୍ଲିକ୍ କର ପରବର୍ତ୍ତୀ, ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ପରବର୍ତ୍ତୀ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅଭିଯୋଗର ପ୍ରକାର ସିଲେକ୍ଟ କରିବା ପାଇଁ ପଚରାଯିବ। ଅଭିଯୋଗ ପ୍ରକାରରେ ଦୁଇଟି ଅପସନ୍ ଆପଣ ପାଇବେ, ଗୋଟେ ହେଉଛି ଆବେଦନ ଆଉ ଗୋଟେ ହେଉଛି ପେମେଣ୍ଟ। ଆବେଦନ ରିଲେଟେଡ୍ ଇସ୍ୟୁ ଥିଲେ ଆବେଦନ ସିଲେକ୍ଟ କରିବେ, ପେମେଣ୍ଟ ରିଲେଟେଡ୍ ଇସ୍ୟୁ ଥିଲେ ପେମେଣ୍ଟ ସିଲେକ୍ଟ କରିବେ। ସୋ ଏଠି ଆମେ ଆବେଦନ ସିଲେକ୍ଟ କରିବା, ଯେହେତୁ ଆମର ଆବେଦନଟି ଖାରଜ କରାଯାଇଛି, ରିଜେକ୍ଟ କରାଯାଇଛି। ସୋ ଆମେ ଆବେଦନ ସିଲେକ୍ଟ କରିବା, ସିଲେକ୍ଟ ଆବେଦନ। ଦେନ୍ ଆପଣ ତଳେ ପାଇଯିବେ ଗୋଟେ ବକ୍ସ, ଯେଉଁଥିରେ ଆପଣଙ୍କୁ 200 ଅକ୍ଷରରେ ଆପଣଙ୍କର କମ୍ପ୍ଲେନ୍ ଟାଇପ୍ କରିବା ପାଇଁ ପଡ଼ିବ। ସୋ ଆମେ କ'ଣ ଲେଖିବା ଏଠି ଗ୍ରିଭାନ୍ସରେ, ଆମେ କ'ଣ ଲେଖିବା କେୟାରଫୁଲି ଶୁଣନ୍ତୁ। We do not have 5 acres of irrigated and 10 acres of non-irrigated land. ଠିକ୍ ଅଛି, ଆପଣ ଲେଖିବେ we do not have, ଏଠି ଆପଣ more than ବି ୟୁଜ୍ କରିପାରନ୍ତି, we do not have more than 5 acre irrigated land and 10 acre non-irrigated land. So please verify the same and do the needful. ଆମ ପାଖରେ, ଆମ ପରିବାର ପାଖରେ 5 ଏକରରୁ ଅଧିକ ଜଳସେଚିତ ଜମି କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ସୋ ଆପଣ କ'ଣ କରିବେ, ପ୍ଲିଜ୍ ଭେରିଫାଏ the same, ଏହାକୁ ଭେରିଫାଏ କରାଯାଉ ଏବଂ ଡୁ ଦ ନିଡଫୁଲ୍, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ଲେଖିଦେଲେ, ଦେନ୍ କ୍ଲିକ୍ କରିବେ ଦାଖଲ କରନ୍ତୁ ଉପରେ। ଦେନ୍ କ୍ଲିକ୍ କରନ୍ତୁ ଦାଖଲ କରନ୍ତୁ। ଦେଖନ୍ତୁ ତଳେ ଯେଉଁ ଅପସନ୍ ଅଛି ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ସକ୍ସେସଫୁଲି ସବମିଟ୍ ହେଇଗଲା ପରେ ଗୋଟେ ମେସେଜ୍ ପାଇଯିବେ। That's all. ଆପଣ କ'ଣ କରିବେ, ନେକ୍ସଟ ସ୍ଥିତି ଚେକ୍ କରିବା ପାଇଁ 4-5 ଦିନ କିମ୍ବା ଗୋଟେ ସପ୍ତାହ ଅପେକ୍ଷା କରିବେ। ଦେନ୍ ସେମ୍ ପ୍ରୋସିଡ଼ିଓର ଫଲୋ କରିବେ। ସୁଭଦ୍ରା ପୋର୍ଟାଲକୁ ଯିବେ, ଆପଣଙ୍କର ଆବେଦନ ସ୍ଥିତି ଚେକ୍ କରିବା ପାଇଁ ହେଲେ, ଗ୍ରିଭାନ୍ସର ବା ଅଭିଯୋଗର ସ୍ଥିତି ଚେକ୍ କରିବା ପାଇଁ ହେଲେ ଅଭିଯୋଗ ପୋର୍ଟାଲକୁ ଯିବେ। ଅଭିଯୋଗରେ ଆପଣଙ୍କର ଆଧାର ନମ୍ବର OTP ଦେଇ ଲଗ୍ଇନ୍ କରିବେ। ଅନ୍ the home screen ଆପଣ ପାଇଯିବେ ଆପଣଙ୍କର ଅଭିଯୋଗର ସ୍ଥିତି କ'ଣ ଅଛି। ଠିକ୍ ଅଛି। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣଙ୍କର ଜମି ଆଧାରରେ, ଜମି ବେସ୍ରେ ଆପଣଙ୍କର ମିଛରେ ବା ଭୁଲରେ କଟିଯାଇଛି ସୁଭଦ୍ରା ଯୋଜନା, ତାହେଲେ ଆପଣ କ'ଣ କରିପାରିବେ? ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।